2025 ଖୋ ଖୋ ବିଶ୍ୱକପ୍ ବିଜେତା ଖେଳାଳି ସୁଶ୍ରୀ ମାଗାଇ ମାଝୀଙ୍କୁ ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ସମ୍ବର୍ଦ୍ଧନା। ରାୟଗଡ଼ା ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କାଶୀପୁର ବ୍ଲକ ଚନ୍ଦ୍ରଗିରି ପଞ୍ଚାୟତର କୋଷାନଦର ଗ୍ରାମରେ ସୁଶ୍ରୀ ମାଗାଇ ମାଝୀଙ୍କର ଜନ୍ମ। ସେ କିସ୍ କଲେଜରେ +3 ଦ୍ୱିତୀୟ ବର୍ଷର ବାଣିଜ୍ୟ ବିଭାଗର ଛାତ୍ରୀ। ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ଶ୍ରୀମତୀ ପାରୁଲି ପଟୁଆରୀ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ଗୋଟିଏ କପ୍ ଦେଇ ତାଙ୍କୁ ସ୍ୱାଗତ କରିଛନ୍ତି। ଜିଲ୍ଲାପାଳ କହିଛନ୍ତି, ଆମେ ଆଜି ବହୁତ ଗର୍ବିତ, ଆମ ଜିଲ୍ଲାର ଝିଅ ବିଶ୍ୱରେ ଖୋ ଖୋ ଖେଳରେ ଜିତି ନାମ ଅର୍ଜନ କରିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ସୁଶ୍ରୀ ମାଗାଇ ମାଝୀଙ୍କୁ ପ୍ରଶଂସା କରିବା ସହିତ ଆଗାମୀ ଦିନରେ ସରକାରଙ୍କ ନିୟମ ଅନୁଯାୟୀ ପ୍ରୋତ୍ସାହନ ରାଶି ମଧ୍ୟ ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଗତକାଲି ମଧ୍ୟ ବିଭିନ୍ନ ସଂଗଠନ ତଥା ବିଧାୟକ ଆପଲସ୍ୱାମୀ କାଡାକା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ବିଜେପିର କାଳିରାମ ମାଝୀ, ସାନ୍ଦୁ ମାଝୀ, ପୂର୍ବତନ ବିଧାୟକ ମକରନ୍ଦ ମୁଦୁଲି ତଥା ବିଭିନ୍ନ କଲେଜର ଛାତ୍ରଛାତ୍ରୀ ସଂଗଠନ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ରାୟଗଡ଼ା ଝିଅ ଆମର ଚମ୍ପିଆନ ହେଇଛି, ୱାର୍ଲଡ ଚମ୍ପିଆନ, ଆପଣ କ'ଣ ଅନୁଭବ କରୁଛନ୍ତି?
ଆଜି ନାଇଁ, ଆମର ରାୟଗଡ଼ା ଜିଲ୍ଲା ପାଇଁ ସବୁବେଳେ ସେ ବହୁତ ଆମ ପାଇଁ ଗର୍ବର କଥା କି ଆମର ରାୟଗଡ଼ାର ଝିଅ, କାଶୀପୁରର ଝିଅ ଜଣେ ଇଣ୍ଟରନ୍ୟାସନାଲ ଖୋ ଖୋ ପ୍ଲେୟର ହେଇଛନ୍ତି ଏବଂ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ମୁଁ ଆମର ମାଗାଇ ମ୍ୟାଡ଼ାମକୁ ଆଗାମୀ ତାଙ୍କର ସ୍ପୋର୍ଟସ ଟେନ୍ୟୁର ପାଇଁ ବହୁତ ବହୁତ ବେଷ୍ଟ ୱିଶେସ୍ ଦେଉଛି ଆଉ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ जो କୌଣସି ବି ସାହାଯ୍ୟତା ଦରକାର, ଆମେ ସବୁବେଳେ ତାଙ୍କ ପାଇଁ ପ୍ରସ୍ତୁତ ଅଛୁ। ଏତିକି କହିକି ମୁଁ ତାଙ୍କୁ ବହୁତ ବହୁତ ବେଷ୍ଟ ୱିଶେସ୍ ଦେଉଛି। Thank you. She is an icon now, sports icon, ନା କେବଳ ରାୟଗଡ଼ା ପାଇଁ पर ପୁରା ଓଡ଼ିଶା ପାଇଁ she is a sports icon. And ସେ ଯେମିତି ସେ ମୋତେ ଏବେ କହୁଥିଲେ କି ମ୍ୟାଡ଼ାମ, ମୋର 12 ବର୍ଷର ତପସ୍ୟା ପରେ ମୁଁ ଏତିକି ସଫଳତା ପାଇପାରିଛି। ତ ସ୍ପୋର୍ଟସ୍ ଗୋଟେ ଏମିତି ଫିଲ୍ଡ ଅଛି ଯୋଉଠି ବହୁତ କମିଟମେଣ୍ଟ, ଡେଡିକେସନ୍ କଣ୍ଟିନ୍ୟୁଅସଲି ଦରକାର। ମାନେ ମଝିରେ ମଝିରେ ୟୁଥ୍ ମାନେ ଟିକେ ବିଚଳିତ ହେଇଯାଆନ୍ତି, ଯେହେତୁ ରିଜଲ୍ଟ ଇମିଡ଼ିଏଟଲି ଏ ଫିଲ୍ଡରେ ଆସୁନାହିଁ। पर ଯାହାମାନଙ୍କର ଏମିତି ଦୃଢ଼ ନିଶ୍ଚୟ, ଯେମିତି ଆମର ମାଗାଇ ମାଝୀ ମ୍ୟାଡ଼ାମର ହେଇଛି, ସେମିତି ଯଦି ଦୃଢ଼ ନିଶ୍ଚୟ ରଖିବେ, ପୁରା ହାର୍ଡୱାର୍କ କରିବେ, ତ ସଫଳତା ଆପଣଙ୍କୁ କେବେ ବି ଦୂରେ ରହିବ ନାହିଁ। ଏତିକି।